Welcome to my channel. ଆସନ୍ତୁ ଆଜି ମିଶ୍ଚର୍ ଘାଣ୍ଟର ଏକ ରେସିପି ବନେଇବା। ଦେଖନ୍ତୁ କେତେ ସୁନ୍ଦର ବନେଇଛି, ପରଫେକ୍ଟ। ଏଇଭଳି ମୁଁ ବନେଇକି ଦେଖେଇବି। ଏଇଠି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଦେଖି ସାରିଲା ପରେ କମେଣ୍ଟ କରିବେ, ଚ୍ୟାନେଲଟିକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ମୋର ସବୁ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ thanks video ପୁରା ଦେଖୁଥିବାରୁ। ଏଇଭଳି ଆହୁରି ଭଲ ଭଲ ମୁଁ ଭିଡ଼ିଓ ନେଇ ଆସିବି, ଭଲ ଭଲ ରେସିପିର ନିହାତି ଅପଲୋଡ଼ କରିବି, ଯାହାକି ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଏଠି ଲାଇକ୍ ଟିକେ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ମିଶ୍ଚର୍ ଘାଣ୍ଟ ପାଇଁ ମୁଁ ଏଠି ପରିବା ରଖିଛି। ଦେଖନ୍ତୁ, ଏଠି ଗାଜର କାଟିକି ରଖିଛି, ମୁଁ 2ଟି ଗାଜର ନେଇଛି। ଏଠି ବାଇଗଣ 3ଟି ନେଇଛି, ଏଠି ବିନ୍ସ କିଛି କାଟିକି ରଖିଛି, ଆଳୁ ଆଉ ଗ୍ରୀନ୍ ମଟର। ମୁଁ ଏଠି ଗୋଟେ କଡ଼କା ଗରମ କରି ନେଇଛି। ଆମେ ଏବେ ପରିବା ସନ୍ତୁଳିବା ତେଲରେ। ତେଲ ଗରମ ଅଛି। ଆମେ ପ୍ରଥମେ ଏଇ ବାଇଗଣ ଏଇଟା ଏଇଭଳି ସାଇଜ୍ କରିକି ଆଉ ସବୁ ପରିବା ଗୁଡ଼ିକୁ ଦେଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଅଧ ଚାମଚ କମ୍ ହଳଦୀ ଗୁଣ୍ଡ ଦେବା ଏବଂ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗୋଟେ ଥାଳି ଘୋଡ଼ାଇ ଦେବା। 2 ମିନିଟ୍ ପରେ ଖୋଲିକି ଦେଖିବା କେମିତି। ତା ଭିତରେ ମସଲା ବନେଇ ନେବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି 2ଟି ପିଆଜ ନେଇଛି ଆଉ ରସୁଣ ଛଡ଼େଇକି ନେଇଛି ଗୋଟେ, ଜିରା ଆଉ 1 ଇଞ୍ଚର ଅଦା ନେଇଛି। ସେତିକି ଆମେ ମସଲା କରିଦେବା। ଆଉ ମୁଁ ଏଇଠି ଟମାଟୋ କାଟିକି ନେଇଛି 2ରୁ 3ଟି, ଆଉ ପିଆଜ ଏଇଠି ଗୋଟେ କାଟିକି ରଖିଛି। ପରିବା ସିଝିଗଲାଣି ଅଳ୍ପ ଅଳ୍ପ, ଦେଖନ୍ତୁ ଦେଖନ୍ତୁ, ଅଳ୍ପ ଅଳ୍ପ ସିଝିଗଲାଣି। ଏଇଠି ଆମେ ଗୋଟେ ଜାଗାକୁ ଏଇଠି କାଢ଼ି ନେବା। ତାପରେ ଏଇଥିରେ ଆମେ ମସଲା କଷିବା। ଏଇଠି ଆମେ ସେଇ କଡ଼ାରେ ଆଉ ଅଳ୍ପ ଟିକେ ତେଲ ଦେବା। ଏଠି ତେଲରେ ଟିକେ ଏଇଠି ଚିନି ଦେଇଦେବା। ଏଠି ଦେଖନ୍ତୁ, ଚିନି ଦେଇଥିଲି, ଟିକେ ଲାଲ ହେଇ ଆସିଲାଣି। ଏଠି ଗୋଟେ ତେଜପତ୍ର ଆଉ ଆମେ ଡାଲଚିନି 1ରୁ 2 ଖଣ୍ଡ ଦେଇଦେବା ଏଇଠି। ପିଆଜ ଦେଇଦେବା। ପିଆଜ ଜରିବା ଭିତରେ ଆମେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ଯେହେତୁ ଆମେ ଆଗେ ପରିବା ସନ୍ତୁଳିଲା ବେଳେ ଲୁଣ ଦେଇଥିଲେ, ମସଲାରେ କମ୍ ଟିକେ ଲୁଣ ଦେବା। ଏଠି ଆମର ଟମାଟୋ ପିଆଜଟି ଅଳ୍ପ ଜରି ଆସିଲାଣି। ଆମେ ଏଇଠି ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଉ ଏଇଠି ମୁଁ ହଳଦୀ ଗୁଣ୍ଡ କରିଦେଇଛି। ଏବଂ ଭଲ ଭାବରେ ମିଶାଇଦେବା। ଏଇଠି ମୁଁ ଯେଉଁ ବଟା ମସଲା ରଖିଥିଲି, ବଟା ମସଲା ଆମେ ଏଇଠି ଦେଇଦେବା। ଏଟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିବା ଭଲ ଭାବରେ। ମସଲା ଅଧା ଅଧା କଷି ହେଇ ଆସିଲାଣି। ଆମେ ଏଇଠି ଧନିଆ ପାଉଡ଼ର ଅଳ୍ପ, ଯେମିତି ଅଧ ଚାମଚ ବୋଲି ଧନିଆ ପାଉଡ଼ର ଆମେ ଦେବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି। ତାପରେ ଏଇଠି ଆମେ ଯେଉଁ କଟା ଟମାଟୋ ରଖିଥିଲେ, ଆମେ ସେଇଟାକୁ ଦେଇଦେବା।
ଦେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଟମାଟୋ ମେଲ୍ଟ ହେଇଗଲାଣି। ଏଠି ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ସେଇଟାକୁ ଆମେ ଏଇଠି ଦେଇଦେବା। ଗ୍ରୀନ୍ ମଟର ହେବା ଭିତରେ ମୁଁ ଏଇଠି ଭଜା ବାଦାମ ରଖିଛି ଅଳ୍ପ, ଏଇଟାକୁ ଆମେ ଦେଇଦେବା। ଭଜା ବାଦାମ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଭଳି କଷିବା। ଏଇଠି ଆମେ ଏବେ ଏ ଯେଉଁ ପରିବା ସନ୍ତୁଳିକି ରଖିଥିଲେ ତେଲରେ, ଆମେ ସେଇଟାକୁ ଦେଇଦେବା। ଦେଇକି ଆମେ ଏଭଳି କିଛି ସମୟ କଷିବା। ଟିକେ ଆମେ ଏଠି ଘୋଡ଼େଇ ଦେବା। ଲୋ ଟୁ ମିଡ଼ିୟମ୍ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମର ମିଶ୍ଚର୍ ଘାଣ୍ଟ ବନିକି ରେଡ଼ି। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲରେ ନୂଆ ହେଇଥିଲେ। ଏଭଳି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମାନେ ମୁଁ ନେଇ ଆସିବି ଆପଣଙ୍କ ମାନଙ୍କ ପାଇଁ। Thanks for watching.